ବିଜେଡ଼ିରୁ ଟିକେଟ୍ ଖଣ୍ଡିଏ ପାଇବା ପାଇଁ ଚାହୁଁଛନ୍ତି କି? ତେବେ ନବୀନ ବାବୁଙ୍କୁ ମନ ଇଚ୍ଛା ଗାଳି କରନ୍ତୁ। ବିଜେଡ଼ିରୁ ପ୍ରାର୍ଥୀ ହେବା ପାଇଁ ଚାହୁଁଛନ୍ତି କି? ତେବେ ବିଜେଡ଼ି ଦଳକୁ କଠୋର ଭାଷାରେ ସମାଲୋଚନା କରନ୍ତୁ। ଦେଖିବେ, ଗତଥର ଟିକେଟ୍ ଆପଣଙ୍କ ହାତରେ ପଡ଼ିଥିବ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ବିଜେଡ଼ି ଟିକେଟ୍ ପାଇବା ପାଇଁ ସବୁଠାରୁ ସହଜ ଆଉ ସୁବିଧାଜନକ ଫର୍ମୁଲା ହେଉଛି ନବୀନ ବାବୁଙ୍କୁ ଯେତେ ପାରୁଛ ଗାଳି କର ଆଉ ଟିକେଟ୍ ନେଇଯାଅ। କାରଣ ବିଜୁ ଜନତା ଦଳ କୁଆଡ଼େ ନିଜ ନେତାମାନଙ୍କୁ ଟିକିଏ ବି ପସନ୍ଦ କରୁନି। ନିଜ ଦଳରେ ଯେଉଁ ନେତାମାନେ ଅଛନ୍ତି, ସେମାନଙ୍କୁ ବିଶ୍ୱାସ କରିପାରୁନି। କିନ୍ତୁ ଯେଉଁମାନେ ଅନ୍ୟ ଦଳରେ ଥାଇ କାଲି କାଲି ଆସି ବିଜେଡ଼ିରେ ଯୋଗ ଦେଇଛନ୍ତି, ସେମାନେ କିନ୍ତୁ ଏବେ ବିଜେଡ଼ିର ଗେହ୍ଲା ପୁଅ ସାଜିଛନ୍ତି। ଯେଉଁମାନେ ଅନ୍ୟ ଦଳ ଛାଡ଼ି ଏଇ ଏବେ ଏବେ ବିଜେଡ଼ିକୁ ଆସିଛନ୍ତି, ଦଳ ସେମାନଙ୍କୁ ଭରସା କରୁଛି ଆଉ ଟିକେଟ୍ ବି ଦେଉଛି। ଯେଉଁମାନେ ଅନ୍ୟ ଦଳରେ ଥିବାବେଳେ ନବୀନ ବାବୁଙ୍କୁ କଠୋର ଭାଷାରେ ଗାଳି କରୁଥିଲେ, ଏବେ ସେଇମାନଙ୍କୁ ବିଜେଡ଼ି ଟିକେଟ୍ ଦେଉଛି। ଯେଉଁମାନେ ବିଜେଡ଼ି ସରକାରକୁ ଘାଇଲା କରିବା ପାଇଁ ଚାହୁଁଥିଲେ ଆଉ ସରକାରର ଦୋଷ ଦୁର୍ବଳତାକୁ ପଦାରେ ପକାଇ ଦେଉଥିଲେ, ଏବେ ବିଜେଡ଼ି ସେଇମାନଙ୍କୁ ଦଳକୁ ଆଣିଛି ଆଉ ଟିକେଟ୍ ଧରାଇ ଦେଇଛି। ତେଣୁ ବିଜେଡ଼ି ନିଜ ନେତାଙ୍କୁ ପର କରି ବରଂ ପର ଦଳର ନେତାଙ୍କୁ ନିଜର କରୁଛି ବୋଲି ଲୋକେ ଆଲୋଚନା କରୁଛନ୍ତି। ଆଉ ଲୋକମାନଙ୍କର ଏମିତି ଆଲୋଚନା ପଛରେ କେତେ ଯେ ସତ୍ୟତା ରହିଛି, ତାହା ଯେ କେହି ବି ନିରୀକ୍ଷେଇ ଦେଖିଲେ ବୁଝିପାରିବ। ପୂର୍ବତନ କଂଗ୍ରେସ ନେତା ତଥା ବିରୋଧୀ ଦଳ ନେତା ଥିବା ଭୂପିନ୍ଦର ସିଂଙ୍କ ଠାରୁ ଆରମ୍ଭ କରି ପୂର୍ବତନ କଂଗ୍ରେସ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ବର୍ତ୍ତମାନର ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କ ସହ କାଲି କାଲି ବିଜେଡ଼ିରେ ଯୋଗ ଦେଇଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ଏ ସମସ୍ତେ ଦିନେ ବିଜୁ ଜନତା ଦଳକୁ କଠୋର ଭାଷାରେ ସମାଲୋଚନା କରୁଥିଲେ। ସରକାରଙ୍କ ଦୋଷ ଦୁର୍ବଳତାକୁ କଠୋର ଭାଷାରେ ଗାଳି କରି ଲୋକମାନଙ୍କ ଆଗରେ ପ୍ରକାଶ କରୁଥିଲେ। ଅନ୍ୟ ଦଳରେ ଥାଇ ବିଜେଡ଼ିକୁ କଡ଼ା ବିରୋଧ କରୁଥିଲେ। କିନ୍ତୁ ସମୟର ପରିବର୍ତ୍ତନ ଚକ୍ରରେ ସେମାନେ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଆଉ ଟିକେଟ୍ ଖଣ୍ଡିଏ ଖଣ୍ଡିଏ ପାଇଛନ୍ତି। ତେଣୁ ଲେଖାଶ୍ରୀ ସାମନ୍ତସିଂହାର ଆଗକୁ ଟିକେଟ୍ ପାଇବା ନିଶ୍ଚିନ୍ତ ବୋଲି ଏବେଠାରୁ ଲୋକେ ଚର୍ଚ୍ଚା କରୁଛନ୍ତି। ତେଣୁ ଲୋକମାନେ କହୁଛନ୍ତି, ଯିଏ ନବୀନ ପଟ୍ଟନାୟକଙ୍କୁ ଗାଳି କରୁଛି, ବିଜେଡ଼ି ତାଙ୍କୁ ହିଁ ଟିକେଟ୍ ଦେଉଛି। Bureau report, Times of Kalinga.